ଏ ପିଲାମାନେ, କାଇଁ ପାଟି କରୁଛ?
ସାରେ, ପିଲା ଗୁଡା ବଡ ଦୁଷ୍ଟ ହେଲେଣି, ଟିକେ ଭଲ କି ନାଦି ଦେଲେ।
ମଉସା, ମାଡ଼ ଦେଲେ କଣ ପାଠ ହେଇଯାଏ?
ସାରେ, ଏ ପିଲାମାନଙ୍କୁ ନ ପିଟିଲେ ଜମା ପାଠ ପଢିବେନି। ହ୍ୟାଲୋ ମା ରେବି, ଏ ସାର୍ ଆସିଲେଣି, ଟିକେ ଚାହା ଆଣିଲୁ।
ହଁ ବାପା, ନଉଛୁ ନଉଛୁ।
ବୁଝିଲେ ସାର୍, ଆପଣ ତ ନୂଆ, ଆଗରୁ ଯେ ସାର୍ ଆସୁଥିଲେ ଖାଲି ପିଟି ପିଟିକି ପାଠ ପଢଉଥିଲେ।
ଏ ରେବି, ଚାଲୁ ଆମର ସିରିଏଲ ଦେଖତେ ଯିବା, ଚାଲ ମ।
କଲେଜରେ ପଢୁଛ?
ନା, ମୁଁ ପଢିନି।
ହେ, ସେ ପଢାରୁ କିସ ମିଳିବ? ଚାଲ ଆମର ସିରିଏଲ ଦେଖିବା।
ଆଚ୍ଛା ମଉସା, ରେବ କେତେ ଯାଏଁ ପାଠ ପଢିଛି?
କେତେ ଯାଏଁ ଆଉ ପଢିବ ବାପା, ଏଇ ନବମ ଶ୍ରେଣୀ ଯାଏଁ ପାଠ ପଢିଛି।
ଆଚ୍ଛା, ତାକୁ ଆଉ ପଢେଇଲେନି?
ତା ମା ତ ଚାଲିଗଲା, ଆଉ ଏ ଘର କାମ ସବୁ କରିବ କିଏ? ତା ଛଡା ପଇସା ପତ୍ର କଥା ତ ଯାହା ଜାଣିଥିବେ।
ମଉସା, ତା ଭିତରେ ଗୋଟେ ପାଠ ପଢିବାର ଆଗ୍ରହ ଦେଖିଛି, ଆପଣ ତାକୁ ଆହୁରି ପଢାନ୍ତୁ।
ପଢେଇବା କଥା କହୁଛନ୍ତି ଯେ ବାପା, ହେନେ।
ହେଲେ ପୁଣି କଣ? ମୁଁ ତ ତାର ସବୁ ଦାୟିତ୍ୱ ଗ୍ରହଣ କରିବି, ତାର ଯେତେ ପଢା ଖର୍ଚ୍ଚ ସବୁ ମୁଁ ବହନ କରିବି।
ସତ କହୁଛ ବାପା?
ଆଜ୍ଞା।
ଆଲୋ ମା ରେବି, ଟିକେ ଆସିଲୁ।
ଆଜ୍ଞା ବାପା, ଯାଉଛି।
ମା ରେବି, ସାର କହୁଛନ୍ତି ତତେ ପାଠ ପଢେଇବେ, ସବୁ ଖର୍ଚ୍ଚ ବୁଝିବେ, ତୁ ପାଠ ପଢିବୁ?
ହଁ ବାପା, ପଢିବି।
ରେବା, ବହୁତ ଦିନ ତ ମୁଁ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କେମିତି କହିବି ବୁଝିପାରୁନି।
ସାର୍, ମୁଁ ବି ଆପଣଙ୍କୁ ଗୋଟେ କଥା କହିତେ ଚାହୁଁଛି।
ତମେ?
ନା ନା, ଆପଣ କୁହନ୍ତୁ।
ତମେ କଣ ଭାବିବ ତ ମୁଁ ଜାଣିନି, ହେଲେ ମୁଁ ତୁମକୁ ବହୁତ ଭଲ ପାଏ ରେବା।
ସାର୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି। ଆପଣ ଯାହା ମୋ ପାଇଁ କରିଛନ୍ତି ନା, ଜୀବନ ସାରା ଆପଣଙ୍କ ପାଖରେ ଦାସୀ ହେଇ ରହିତେ ଇଚ୍ଛା ଅଛି।
ଆଚ୍ଛା ଏ କକି, ଗୋଟେ କଥା କହିମି ଭାବୁଥିଲି, କାଳେ ତୁ ଖରାପ ଭାବିବୁ, ସେ ପାଇଁ କହିପାରୁନି।
ଆରେ ଖରାପ କାହିଁ ଭାବିବି, କହୁନୁ।
ଆମର ଏଇ ରେବତୀ ମ, ସେ ଯେ ମାଷ୍ଟର ଆଉଛୁ, ତା ସାଙ୍ଗେ ଡେଲି ବୁଲାବୁଲି କରୁଛୁ, ମତେ କାହିଁ ଏଗୁଡ଼ା ଠିକ ଲାଗୁନି। ଏ ବଢିଲା ଝିଅ ହେଲାଣି, କାଳେ କିଏ କଣ କହିଦବ।
ଆରେ ଆମ ରେବ କଥା କହୁଛୁ? ଆରେ ଏପର୍ଯ୍ୟନ୍ତ ପରା ତାର ପିଲାଳିଆ ଢଙ୍ଗ ଯାଇନି। ଆଉ ଆମ ସାର୍, ଆରେ ସିଏ ଆମ ପାଇଁ ଦ୍ୱିତୀୟ ଭଗବାନ। ସିଏ ପରା ରେବତୀର ଭଲ ମନ୍ଦ କଥା ସବୁ ବୁଝୁଛି, ବୁଝିଲୁ? ହଉ, ତୁ ଯଦି କହୁଛୁ, ଆଉ ମୁଁ ରେବ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି। ଆଲୋ ମା, ତୋ ବୋଉ ଚାଲିଯିବା ପରେ ତୋତେ ଛୋଟରୁ ବଡ଼ କରି କେତେ କଷ୍ଟରେ ମଣିଷ କରିଛି, ସେଇଟା ମୁଁ ଜାଣିଛି।
ତମର କଣ ହେଇଛି ବାପା? ଆଜି ତମେ ଏମିତି କଣ କହୁଛ? ସତ କୁହ, ତମକୁ ମୋ ରାଣ।
ଆଲୋ ମା, ତୋତେ ସିନା ମୁଁ ଭଲ ଭାବରେ ଜାଣିଛି, ହେଲେ ଗାଁ ଲୋକ ସାର୍ଙ୍କ ସଙ୍ଗରେ ମିଳାମିଶାଟା ଜମା ଭଲ ଆଖିରେ ଦେଖୁନାହାନ୍ତି। ଏମାନେ ପରା ସଜ ମାଛରେ ପୋକ ପକେଇଦବା ଲୋକ। ଆରେ ବାପା, ତମେ କେତେବେଳେ ଆସିଲ?
ମଉସା, ପଛରୁ ଥାଇକି ସବୁ କଥା ଶୁଣୁଥିଲି। ମଉସା, ମୁଁ ଗୋଟେ ଗୁହାରି କରିବା ପାଇଁ ଆସିଥିଲି।
ଆରେ ଗୁହାରି କଣ ବାପା, କଣ କହିବାର ଅଛି କୁହ।
ମଉସା, ମୁଁ ରେବତୀଙ୍କ ହାତ ମାଗିବା ପାଇଁ ଆସିଥିଲି। ମଉସା, ଆପଣ ତ ଜାଣିଛନ୍ତି ମୁଁ ଏକା ଲୋକ, ଟ୍ୟୁସନ କରି ଯାହା ରୋଜଗାର କରେ, ହେଲେ ମୁଁ ରେବତୀଙ୍କୁ ଖୁସିରେ ରଖିବି ମଉସା।
ଆରେ ବାପା, ତମେ ମୋ ରେବତୀକୁ ବାହାଇ ବହୁତ ଖୁସିରେ ରଖିବ, ଏ ତମର ସୌଭାଗ୍ୟର କଥା। ହେ ଜଗନ୍ନାଥ, ହେ ସାଇରାମ, ତମେ ମୋ ରେବକୁ ଭଲରେ ରଖ ପ୍ରଭୁ, ତମେ ମୋ ରେବକୁ ଭଲରେ ରଖ।
ମଉସା, ତାଙ୍କ ମେଟ୍ରିକ ପରୀକ୍ଷା ତ ସରିଗଲା, ଫଳ ବି ବାହାରିଗଲା, ଏବେ ସେ କଲେଜରେ ପଢିବେ।
ହେଲେ ବାପା, ଆମ ଗାଁରେ କଲେଜ କାହିଁ?
ମଉସା, ସେ ସହର କଲେଜରେ ପଢିବେ।
ହଉ ତାହେଲେ ବହୁତ ଭଲ କଥା ଆଉ।
କଣ ହେଲା ରେବତୀ, ହଠାତ୍ ଏମିତି ଚାଲି ଆସିଲ ଯେ?
ମୁଁ ଆଉ ପଢିବିନି ସାର୍। ଆପଣ ମୋ ଲାଗି ବହୁତ ପଇସା ଖର୍ଚ୍ଚ କଲେଣି, ଆଉ ନୁହେଁ। ତାପରେ ମତେ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ନାହିଁ।
ଆରେ ତୁମେ ଇଏ କଣ କହୁଛ? ତମକୁ ନେଇ ଦେଖିଥିବା ସ୍ୱପ୍ନ କଣ ମୋର ସବୁ ଅଧାରେ ରହିଯିବ? ତା ଛଡା ମୁଁ ତ କିଛି କରିପାରିଲିନି। ତମେ ପାଠ ପଢିବ, ଆଗକୁ ବଢିବ, ତାପରେ ଆମ ବାହାଘର ହବ, ଆଉ ବାହାଘର ପରେ ଆହୁରି ତ ବହୁତ କିଛି ହବାର ଅଛି ନା।
ତୁ ତାହେଲେ ଘରକୁ ପାଠ ପଢିତେ ପଳେଇବୁ ତ? ହଁ, ପଳେଇମି। ହେଲେ ସାର୍ ତତେ ଲାଗିଲେ ତୁ ତାଙ୍କ କଥା ବୁଝୁଥିବୁ।
ବାପା, ବସ୍ ଟାଇମ ହେଲାଣି।
ରହ ରେ ମା, ମୁଁ ଯାଉଛି। ହଉ, ହେଲା ହେଲା ମା। ମାରେ, ମନ ଦେଇକି ପାଠ ପଢିବୁ ଆଉ ସାରଙ୍କର ମାନ ଯେମିତି ରଖିବୁ।
ଚାଲ, ବସ୍ ଟାଇମ୍ ହେଲାଣି।
ହ୍ୟାଲୋ।
ହ୍ୟାଲୋ ମଉସା, ରେବତୀ?
ରେବତୀ ତ କାହିଁ 2-3 ଦିନ ହେଲା ଆସିନାହିଁ।
ହଉ, ଠିକ ଅଛି, ଠିକ ଅଛି ମଉସା, ଆଜ୍ଞା। ହ୍ୟାଲୋ ସାର୍, ନମସ୍କାର ସାର୍। ରେବତୀ?
ରେବତୀ? ରେବତୀ ତ 2 ଦିନ ହେଲାଣି କଲେଜ ଆସିନାହିଁ, ଆଉ ସେ ଠିକ ସେ ପଢ଼ାପଢ଼ି ମଧ୍ୟ କରୁନାହିଁ।
ସାର୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି।
ତମେ ଆହୁରି ପାଠ ପଢିବ, ଆଗକୁ ବଢିବ, ତାପରେ ଆମ ବାହାଘର ହବ।
ରେବତୀର କଣ ହେଲା?
ସେଦିନର ଫକୀର ମୋହନଙ୍କ ରେବତୀ ଆଜି ମରିଯାଇଛି।